ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ବ୍ଲକ ସମ୍ମୁଖରେ ଡାଇଭର୍ସନ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ରସାଳପୁର ପଞ୍ଚାୟତ ବର୍ଦ୍ଧନପୁର ଗାଁର ସୁଶାନ୍ତ କୁମାର ମହାପାତ୍ରଙ୍କ ପତ୍ନୀ ମୋନାଲିଶା ମହାପାତ୍ର। ସୁଶାନ୍ତଙ୍କ ପୁଅ ଚିନ୍ମୟ ମହାପାତ୍ର ମା ମୋନାଲିସାଙ୍କୁ ନେଇ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ଜାମଝାଡୀ ଛକ ପହଞ୍ଚିବା ପୂର୍ବରୁ ମା ମୋନାଲିସାଙ୍କୁ ଘଟଣାସ୍ଥଳରୁ ଯମରାଜ ନେଇଯାଇଥିଲେ। ଡାଇଭର୍ସନ ନିକଟରେ ପଛରୁ ଆସୁଥିବା ଟ୍ରକ୍ ସହିତ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ବସିଥିବା ମୋନାଲିଶା ଟ୍ରକ୍ ଚକା ତଳେ ଚାପି ହୋଇ ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଓ ବାପା ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଶବକୁ ଜବତ କରି ରାସ୍ତାରୋକକୁ ଆଡ଼େଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ରାସ୍ତା କାମ କରୁଥିବା କମ୍ପାନୀ ଓ ପ୍ରଶାସନର ଚେତା ପଶୁନି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡିଶା ଟିଭି।
ଆଗ ଚକାର ଚିହ୍ନ ନା କିଛି, ପୁରା ବ୍ଲଡ ଚିହ୍ନ ଆଗ ଚକା ଖସି ପଡ଼ିଲା ପରେ ପଡ଼ିଯାଇଛି।